ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ରବିବାର ଆଉ ଏଇଟା ତ ଏବେ ଶ୍ରାବଣ ମାସ ଚାଲିଛି। ସମସ୍ତେ ଜାଣିଥିବେ, ଯେଉଁମାନେ ବୋଲବମ୍ରେ ଯାଆନ୍ତି ସେମାନେ ରବିବାର ଦିନଠୁ ହିଁ ବାହାରିକି ଯାଆନ୍ତି। ଆଉ ରବିବାର ଦିନଠୁ ସେମାନେ ଅରୁଆ, ମାନେ ଯାହା ବି ଖାଆନ୍ତି ଅରୁଆରେ ହିଁ ଖାଆନ୍ତି, ବିନା ପିଆଜ ରସୁଣ ସେମାନେ ଖାଆନ୍ତି। ତ ଯେହେତୁ ସ୍ୱାମୀ ବି ଆମ ଘରୁ ଯାଉଛନ୍ତି ପଦାଚରଣ କରିକି, ରବିବାରରୁ ବାହାରିକି ଯାଆନ୍ତି ଯେ ମାନେ ସୋମବାର ପୁରା ପାହାନ୍ତିଆ ପାହାନ୍ତିଆ ହିଁ ସମସ୍ତେ ଜାଣିଥିବେ ଶିବଙ୍କ ମଥାରେ ପାଣି ଢଳାଯାଏ। ତ ସେଇଥିଲାଗି ଆଜି ତାଙ୍କ ପାଇଁ ସ୍ପେଶାଲ୍ ମାନେ ବୁଟ ଡାଲିର ତରକାରୀ କରିବି, ପୁରା ଇନଷ୍ଟାଣ୍ଟ। ମାନେ ରାତିରୁ ବୁଟକୁ ବତୁରେଇ ଦେଇଥିଲି, ଯାହାଦ୍ୱାରା କି ବୁଟ ଟିକେ ମାନେ ପୁରା ଭଲରେ ବତୁରି ଯାଇଥିବ। ସେଥିରେ ଆଳୁ, ବାଇଗଣ, ଟମାଟୋ, ଆପଣ ଚାହିଁଲେ ଆଉ ବି କିଛି ମାନେ ସେଥିରେ ଆଡ଼୍ କରିପାରିବେ, କିନ୍ତୁ ଏତିକି ହିଁ ଦେଲେ ବହୁତ ଟେଷ୍ଟ ଲାଗେ। ବେଶୀ କିଛି ପନିପରିବା ପକାଇଦେଲେ ଦେଖିବେ ମାନେ ଟେଷ୍ଟଟା ଏତେ ଭଲ ଲାଗେନି। ତ ସେଥିରେ ଟିକେ ଜଷ୍ଟ ପାଣି ମିଶିକି ଦେଖନ୍ତୁ, ମୁଁ ପ୍ରେସରରେ ଜଷ୍ଟ 2ଟା ସିଟି ଆସିବ ଯେ ଆମେ ଗ୍ୟାସ୍ର ଫ୍ଲେମ୍ କରିଦେବା। ସେତିକି ଭିତରେ ମୁଁ ଗୋଟେ ୟା ପାଇଁ ମସଲା ଦେଖନ୍ତୁ ପ୍ରସ୍ତୁତ କରିଦେଉଛି, ଯେମିତିକି ଜିରା ଟିକେ, ଗୋଟେ କଞ୍ଚା ଲଙ୍କା, ବେଶୀ ଦର ରାଗ ଯେହେତୁ ଝିଅ ବି ଖାଉଛି, ଅଦା ଗୋଟେ ଖଣ୍ଡ, ଆଉ ତା ସହିତ ଗୋଟେ ଟମାଟୋକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛେଚା କରିଥିଲେ ବି ହେଇଥାନ୍ତା, କିନ୍ତୁ ସେତିକି ବେଶୀ ଭଲ ଲାଗିବନି। ତା ସହିତ ଟିକେ ଝୁଡ଼ଙ୍ଗ ଆଳୁ ଭଜାର, ମାନେ ଜଷ୍ଟ ଜିରା ପକେଇକି ଝୁଡ଼ଙ୍ଗ ଆଳୁ ଭଜା କରିଥିଲି। ଆଉ ଦେଖନ୍ତୁ, ସମସ୍ତେ ଦେଖିପାରୁଥିବେ, 2ଟା ସିଟି ପରେ ପୁରାପୁରି ଆମର ମାନେ ତରକାରୀଟା ଦେଖିପାରୁଥିବେ ପୁରାପୁରି ଭଲ ଭାବରେ ସିଝି ସାରିଛି। ଆଉ ତା ପାଇଁ ଗୋଟେ ଚାଲନ୍ତୁ ଛୁଙ୍କଟେ ପ୍ରସ୍ତୁତ କରିଦେବା, ପୁରା ମାନେ ସ୍ପେଶାଲ୍ ଗୋଟେ ଛୁଙ୍କ, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ହି ବଢ଼େଇ ଦେବ। ତ ଜିରା ପକେଇଲି, ମାନେ ତେଲ ପରେ ଜିରା ପକେଇଲି, ତା ସହିତ ଭୃସଙ୍ଗ ପତ୍ର ଆଡ଼୍ କରିଛି, ଗୋଟେ ଶୁଖା ଲଙ୍କା। ଆଉ ମୁଁ ତ ଯେହେତୁ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିସାରିଛି, ଆଉ କିଛି ଦେବିନି। ସେ ମସଲାକୁ ହିଁ ଏଥିରେ 2 ଚାମଚ ପକାଇ ଦେଇଛି। ତା ସହିତ ଟିକେ ପାଣି ଆଡ଼୍ କରିକି ଏମିତି ଟିକେ ମାନେ ତେଲ ଆଉ ପାଣି ଯେମିତି ଟିକେ ଅଲଗା ହେଇଯାଏ, ମାନେ ମସଲା ସହିତ ତେଲ ଟିକେ ଅଲଗା ହେଇଗଲା ପରେ ଆମେ ଏଥିରେ ଯେଉଁ ତରକାରୀ ରଖିଥିଲେ ସିଝେଇକି, ତାକୁ ଆମେ ପକାଇଦେବା। ଆପଣ ଏଥିରେ ଚାହିଁଲେ ଫ୍ରେଣ୍ଡସ୍ ଝୁଡ଼ଙ୍ଗ ପକାଇ ପାରିବେ କିମ୍ବା ଆଉ କିଛି ବି ମାନେ ଯଦି ଅଛି ପନିପରିବା ପକାଇ ପାରିବେ, କିନ୍ତୁ ଏତିକି ହିଁ ଆମର ବହୁତ ସ୍ପେଶାଲ୍ ହେବ। ଆଉ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଗରମ ଭାତ ସହିତ, ମାନେ ଅରୁଆ ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ନିହାତି ଭାବରେ ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।